गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय।
ବିଦ୍ୟା, ବୁଦ୍ଧି, ତର୍କ ଏସବୁରେ ଗଣେଶଙ୍କ ସମକକ୍ଷ କେହି ବି ନୁହନ୍ତି। ବକ୍ର ତାଙ୍କର ତୁଣ୍ଡ, ତାଙ୍କର ମହାକାୟ ଶରୀର ଆମକୁ ଭକ୍ତି ଏବଂ ତା ସହିତ ଗଣେଶଙ୍କ ପ୍ରତି ଏକ ଦିବ୍ୟ ଭାବନାରେ ପରିପୂର୍ଣ୍ଣ କରେ। କୋଟି ସୂର୍ଯ୍ୟ ସମ ତାଙ୍କର ପ୍ରଭା ଏବଂ ସେ ବିଘ୍ନ ବିନାଶକ। ସର୍ବକାର୍ଯ୍ୟରେ ତାଙ୍କୁ ଆମେ ପ୍ରଥମେ ଆବାହନ କରୁ।
ॐ वक्रतुण्ड महाकाय सूर्यकोटि समप्रभः निर्विघ्नं कुरु मे देव सर्वकार्येषु सर्वदा।
ଆଜି ହେଉଛି ଭାଦ୍ରବ ଶୁକ୍ଳ ଚତୁର୍ଥୀ। ଗଣେଶଙ୍କୁ ଆଜି ଆବାହନ କରିଛନ୍ତି। ଓଡ଼ିଶାର ଅନେକ ଶିକ୍ଷାନୁଷ୍ଠାନ ସହିତ ଓଡ଼ିଶା ଭାସ୍କର ଅଫିସରେ ମଧ୍ୟ ଗଣେଶଙ୍କୁ ଆମେ ପୂଜା କରିଥିଲୁ। ତେବେ ଏନେଇ କିଛି ପ୍ରତିକ୍ରିୟା ଚାଲନ୍ତୁ ଶୁଣିବା।
Today is Ganesh Puja. I pray to God that Lord Ganesha will bless me with lot of knowledge and strength. I'm today very happy because it's my favorite festival, and happy Ganesh Puja to all of you.
Covid କଟକଣା ମଧ୍ୟରେ ଆଲୋକମାଳା ମଣ୍ଡପ ତ ନାହିଁ, ଅନେକ କିଛି କମ୍ ଅଛି, କିନ୍ତୁ ତଥାପି ବିଦ୍ୟମାନ ଗଣେଶ। ଆଜି କୋଭିଡ଼ରେ ଅନେକଙ୍କ ଜୀବନରେ ଅନେକ ବିଘ୍ନ, ଅନେକ ବାଧା, ଏସବୁକୁ ଆମେ କିଭଳି କାଟିପାରିବା, ସେଥିପାଇଁ ଗଣେଶଙ୍କର ଆଶୀର୍ବାଦ ନିତ୍ୟାନ୍ତ ଲୋଡ଼ା। ପ୍ରଭୁ ବିଘ୍ନ ବିନାଶଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ହେଉ ଏବଂ ସମସ୍ତଙ୍କ ଜୀବନର ବିଘ୍ନ ଦୂର ହେଉ।
आपको इस गणेश चतुर्थी में बहुत बहुत शुभकामनाएं।
ତର୍କରୂପୀ ଏହି ମୂଷାଟି ସମସ୍ତଙ୍କୁ ସୁତର୍କର ଜ୍ଞାନ ପ୍ରଦାନ କରନ୍ତୁ ଏବଂ ସମସ୍ତେ ଜୀବନକୁ ସୃଜନଶୀଳତା ଏବଂ ଏକ ନୂଆ ଦିଗ୍ବଳୟରେ ଆଗକୁ ଆଗକୁ ବଢ଼ାନ୍ତୁ। ଓଡ଼ିଶା ଭାସ୍କରର ଏତିକି କାମନା, ସମସ୍ତଙ୍କ ଜୀବନରେ ଆସୁ ଶାନ୍ତି, ଗଣେଶଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ବଜାୟ ରହୁ, ଓଡ଼ିଶା ହେଉ ଦୀର୍ଘଜୀବୀ। ବନ୍ଦେ ଉତ୍କଳ ଜନନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।